ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେପି ଯୁବ ମୋର୍ଚ୍ଚାର ସଭାପତି ରାଶେଶ ଆଚାର୍ଯ୍ୟ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ କ୍ରିୟାନୁଷ୍ଠାନ କମିଟିର ଆବାହକ ଉମେଶ ସାହୁ। ଆପଣ ତିନି ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ କଂଗ୍ରେସ କହିଛି ନିର୍ବାଚନ ଆସିଲେ କୁଆଡ଼େ ସରକାରଙ୍କର ଇଏ କଥା ମନେ ପଡ଼େ, କିନ୍ତୁ ଯାହା ବି ହଉ 1993ରେ ପ୍ରତିଶ୍ରୁତି ମିଳୁଥିଲା, 2019ରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ 2022ରେ ତାହା ପୂରଣ ହେବାକୁ ଯାଉଛି।
କଥାଟା ରହିଲା, ରାଜ୍ୟରେ ବହୁତ ଗୁଡ଼ିଏ ଜିଲ୍ଲା ଦାବି ହେଉଛି ଏବଂ ତାକୁ ଠିକ ସମୟରେ ଜିଲ୍ଲା କରିବା ଦରକାର। ବିଜୁ ବାବୁ ସମୟରେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରାଯାଇଥିଲା। ଏବେ ବି 5-6ଟା ଜିଲ୍ଲା ଦାବି ହେଉଛି। ଟିଟିଲାଗଡ଼ ଜିଲ୍ଲା ଦାବି ହେଉଛି, ରାଜଖରିଆର ଜିଲ୍ଲା ଦାବି ହେଉଛି, ପଦ୍ମପୁର ଜିଲ୍ଲା ଦାବି ହେଉଛି ଏବଂ ଧରମଗଡ଼ ଜିଲ୍ଲା ମଧ୍ୟ ଦାବି ହେଉଛି। ବହୁତ ଜାଗା ଜିଲ୍ଲା ଦାବି ହେଉଛି। ମୁଁ ଭାବୁଛି ପଦ୍ମପୁର ଜିଲ୍ଲା ସାଙ୍ଗେ ସାଙ୍ଗେ ସବୁ ଜିଲ୍ଲା ଯଦି ଡିକ୍ଲେୟାର କରିଦେଇଥିଲେ ଭଲ ହେଇଥାନ୍ତା ଏବଂ ଏ ସବୁ ଜିଲ୍ଲା ଯୋଉଟା ଡିକ୍ଲେୟାର କରାଯାଉଛି ଠିକ ସମୟରେ କରାଯିବା ଦରକାର ଏବଂ ରାଜ୍ୟ ସରକାର ଧାମନଗରରେ ଯୋଉଟା ହାରିଲେ
ଏଇଟା ଠିକ ସମୟ ନୁହେଁ ସାର୍, ଏଇଟା ପ୍ରକୃଷ୍ଟ ସମୟ ନୁହେଁ।
ଏଇଟା ସେଥିପାଇଁ ପ୍ରକୃତ ସମୟ ନୁହଁ। ତା କାରଣ ହେଲା ଧାମନଗର ସରକାର ହାରିଲେ, ଏ ଜାଗାରେ ବି ହାରିବାର ଡର ଅଛି ଏବଂ ରାଜ୍ୟ ସରକାର ଯୋଉ ସମୟରେ ଧାମନଗର ଇଲେକ୍ସନ ସରିଯାଇଥିଲା ସେଇ ସମୟରେ ଏ ନିର୍ବାଚନ ପୂର୍ବରୁ ଯଦି ତାକୁ ଜିଲ୍ଲା ଡିକ୍ଲେୟାର କରିଦେଇଥିଲେ ପଦ୍ମପୁରକୁ, ତାହେଲେ ବେଶୀ ଭଲ ହେଇଥାନ୍ତା। କିନ୍ତୁ ଏବେ ବି ଯଦି ଜିଲ୍ଲା ଡିକ୍ଲେୟାର କରିଛନ୍ତି, ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ତାକୁ ସ୍ୱାଗତ କରୁଛୁ। ଖାଲି ଏଠି ରହିଲା ନିର୍ବାଚନ କମିଶନଙ୍କ କଟକଣା, ସେ ବାବଦରେ କଣ ହେବ ସେଟା ନିର୍ବାଚନ କମିଶନ ବୁଝିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜେଡି ଦଳ ବୁଝିବ।
ମାନେ ଆପଣ କହୁଛନ୍ତି କୋଡ ଅଫ କଣ୍ଡକ୍ଟର ଭାୟୋଲେନ୍ସ ହେଇଛି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା?
ଏଇଠି କଥା ରହିଲା, ନିଶ୍ଚିତ ଭାବରେ ଏଇଠି କୋଡ ଅଫ କଣ୍ଡକ୍ଟ ର ଭାୟୋଲେନ୍ସ ହେଇଛି ଏବଂ କୋଡ ଅଫ କଣ୍ଡକ୍ଟକୁ ନ ମାନି ମାନ୍ୟବର ମୁଖ୍ୟମନ୍ତ୍ରୀ ଡରିକରି ଗୋଟେ ନାଇଁ ଦୁଇ ଦିଟା, ଏକ ତ ଇନପୁଟ ସବସିଡି ପହଲା 200 କୋଟି ଘୋଷଣା କଲେ, ତାପରେ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ଯୋଉ ସମୟ ନେଇଛନ୍ତି ଘୋଷଣା କରିବେ ବୋଲି ଦୁଇ ଦିଟା ଏମାନେ କୋଡ ଅଫ କଣ୍ଡକ୍ଟ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଡିକ୍ଲେୟାର କଲେ ନିଶ୍ଚିତ ଭାବରେ ବିଜେଡିକୁ ଫାଇଦା ଦେଇପାରେ।
ନା ଆପଣଙ୍କର ଇଏ ଡର ଅଛି ଯେ ଇଏ କୋଉଠି ନା କୋଉଠି ବିଜେଡିକୁ ଫାଇଦା ଦବ?
କିନ୍ତୁ ଏଇଠି କଥା ରହିଲା, ଏ ସବୁ କଥା ନିର୍ବାଚନରୁ ଯଦି ପୂର୍ବରେ ଡିକ୍ଲେୟାର କରିଥିଲେ ମୁଁ ଭାବୁଛି ବହୁତ ଫାଇଦା ଦେଇଥାନ୍ତା ଏବଂ ଲୋକମାନେ ମଧ୍ୟ ବିଜେଡି ସାଙ୍ଗରେ ଯୋଡ଼ିଥାନ୍ତେ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେପି ଦୁଇଟି ପ୍ରସଙ୍ଗ ଉଠେଇଥିଲା ଏବଂ ଦୁଇଟି ଯାକ କୋଉଠି ନା କୋଉଠି ବିଜେଡି ବୋଧହୁଏ ହାଇଜାକ୍ କରିନେଲା। କ୍ରିୟାନୁଷ୍ଠାନ କମିଟିର ବହୁ ସଦସ୍ୟ ଆଜି କ୍ୟାମେରା ଆଗରେ ନିଜର ଖୁସି ବ୍ୟକ୍ତ କରୁଥିଲେ ଏବଂ କହୁଥିଲେ ଆମେ ଖୁସି, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଆଗକୁ ମିଳିବ, ଆମେ ଖୁସି, ମିଳିପାରେ, ମିଳିବ ନୁହେଁ ମିଳିପାରେ, କିନ୍ତୁ ତା ଭିତରେ ସେମାନେ ଖୁସି। ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଆପଣ ଖୁସି କି? ବିଜେପି ଖୁସି କି?
ଯେଉଁ କଥା ମୁଖ୍ୟମନ୍ତ୍ରୀ କୁହନ୍ତି ସେ କଥା କରନ୍ତି ନାହିଁ, ଏ କଥା ପଦ୍ମପୁରବାସୀ ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ଖାଲି ପଦ୍ମପୁରବାସୀ ନାହିଁ, ଆମର ଏହା ଆଗରୁ ବିଜେପୁରରେ ମଧ୍ୟ ବାଇ ଇଲେକ୍ସନ ହେଇଥିଲା ଏବଂ ତା ଆଗରୁ ଧାମନଗରରେ ବାଇ ଇଲେକ୍ସନ ହେଇଥିଲା ଯେଉଁଥିରେ ଆମେ ଜିତିଥିଲେ। ତା ଆଗରୁ ବାଲେଶ୍ୱରରେ ମଧ୍ୟ ବାଇ ଇଲେକ୍ସନ ହେଇଥିଲା, ତା ଆଗରୁ ତିର୍ତ୍ତୋଲରେ ମଧ୍ୟ ବାଇ ଇଲେକ୍ସନ ହେଇଥିଲା, ତା ଆଗରୁ ପିପିଲିରେ ମଧ୍ୟ ବାଇ ଇଲେକ୍ସନ ହେଇଥିଲା। ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଏଇ ଯେଉଁ ବାଇ ଇଲେକ୍ସନ ସମୟରେ ଏ କନଷ୍ଟିଚୁଏନ୍ସି ଦାୟିତ୍ୱ ମୋର ଏବଂ ବିଭିନ୍ନ ଘୋଷଣା କରନ୍ତି। ଏ ସରକାର ହେଉଛି ଘୋଷଣା ସର୍ବସ୍ୱ ସରକାର। ଯଦି ଜିଲ୍ଲା କଥାକୁ ଆସିବା ତାହେଲେ ବହୁ ଦିନରୁ ଦାବି ଧରିକିରି ପଦମପୁରବାସୀ ଏବଂ ପଦମପୁର କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ଦାବି କରି ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ 2018 ବେଳେ ଏକଥା କହିଥିଲେ ଯେ ଆମେ ଜିଲ୍ଲା ଡିକ୍ଲେୟାର କରିବୁ, 2019 ନିର୍ବାଚନ ପୂର୍ବରୁ କହିଥିଲେ, କିନ୍ତୁ ଜିଲ୍ଲା ଡିକ୍ଲେୟାର ହେଇପାରିଲା ନାହିଁ। ବିଗତ 3 ବର୍ଷ ମଧ୍ୟରେ ବାର ବାର ଦାବି ଉଠାଇବା ସତ୍ତ୍ୱେ ମଧ୍ୟ ଜିଲ୍ଲା ଘୋଷଣା ହେଇପାରିଲା ନାହିଁ।
ଏବେ ତ ହଉଛି ନା ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଏବେ ତ ହେଇଛି।
ଏବଂ ସବୁଥିରେ ଗୋଟିଏ ବଡ଼ କଥା ହେଉଛି ଯେ ଆମର ଯେ ଯେତେବେଳେ ଏମଏଲଏ ଥିଲେ, ଆମର ଯେତେବେଳେ ଏମଏଲଏ ଥିଲେ, ଟିକେ ଶୁଣିଦିଅନ୍ତୁ, ଆମର ଯେ ଏମଏଲଏ ଥିଲେ ପ୍ରଦୀପ,
ଆପଣ ଦୁଇଟି ପ୍ରସଙ୍ଗକୁ ମୁଦ୍ଦା କରିଥିଲେ, ଚାଷୀଙ୍କ ସମସ୍ୟା ଏବଂ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବା, ଏବଂ ଦୁଇଟି ଯାକ କୋଉଠି ନା କୋଉଠି ଫୁଲଫିଲ୍ ହେଇନି। ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଜିଲ୍ଲାର ପ୍ରତିଶ୍ରୁତି ଦେଲେ ଯାହା ଡିସେମ୍ବର 23 ସୁଦ୍ଧା ହେଇପାରେ ବୋଲି କହିଲେ।
ନାଇଁ, ବିଲକୁଲ ଫୁଲଫିଲ୍ ହେଇନାହିଁ।
ହଁ,
ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ନାଇଁ, ମୁଖ୍ୟ ହେଇପାରେ ପରା, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କରନ୍ତି ନାହିଁ। 2018 ବେଳକୁ ମଧ୍ୟ କହିଥିଲେ ଜିଲ୍ଲା ହେବ ବୋଲି, 3 ବର୍ଷ ହେଲା କରିନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, କଠିନ ପରିଶ୍ରମ କରନ୍ତି। କ'ଣ କଠିନ ପରିଶ୍ରମ କରନ୍ତି ଜିଲ୍ଲା ଜାଣିସାରିଛନ୍ତି। ଏବଂ ଯେଉଁ କଥା ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲା ଘୋଷଣା କରିପାରନ୍ତି, କୋଉଠି ଜିଲ୍ଲା ଘୋଷଣା ହେଇଛି ଆଜ୍ଞା?
ଆପଣ ଯାହା ବୁଝିଛନ୍ତି ପଦ୍ମପୁରବାସୀଙ୍କୁ ବୁଝାଇ ପାରିବେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଆପଣ ଯାହା ବୁଝିଛନ୍ତି ପଦ୍ମପୁରବାସୀଙ୍କୁ ବୁଝେଇ ପାରିବେ?
ଆମେ ଜିଲ୍ଲାକୁ ପଦ୍ମପୁର ଜିଲ୍ଲା ହଉ ବୋଲି ଭାରତୀୟ ଜନତା ପାର୍ଟିର ଯିଏ ଆମର ଭୂତପୂର୍ବ ଏମଏଲଏ ଥିଲେ, ବର୍ତ୍ତମାନ ଯାହା ପ୍ରାର୍ଥୀ ହେଇଛନ୍ତି ମାନ୍ୟ ପ୍ରଦୀପ ପୁରୋହିତ, ସେ 2017ରେ ଆସେମ୍ବଲିରେ କ୍ୱେଶ୍ଚନ ମଧ୍ୟ କରିଥିଲେ ଏବଂ ତାକୁ ମଧ୍ୟ ଆମେ ବାର ବାର ସପୋର୍ଟ କରି ଆସୁଛୁ। ଆମେ ମଧ୍ୟ ଚାହୁଁଛୁ ପଦ୍ମପୁର ଜିଲ୍ଲା ହଉ ବୋଲି, କିନ୍ତୁ ଏ ସରକାର ହେଉଛି ଘୋଷଣା ସର୍ବସ୍ୱ ସରକାର। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ନବୀନ ବାବୁ ଯାହା କୁହନ୍ତୁ, ସେ ମିଥ୍ୟା ତଥ୍ୟର ସୌଦାଗର, ତାହା କରନ୍ତି ନାହିଁ। ଥରେ ପଦ୍ମପୁରବାସୀକୁ ଜିଲ୍ଲା ଘୋଷଣା ନାଁରେ ପ୍ରତାରଣା କରି ସାରିଛନ୍ତି, ପଦ୍ମପୁରବାସୀ ବୁଝି ସାରିଛନ୍ତି। ଆଜି ସେ ଯେଉଁ କଥା କହିଲେ ଦଳର ମୁଖିଆ ହିସାବରେ ଯେ ଆମେ କରିପାରୁ, ହେଇପାରେ, କିନ୍ତୁ ହେବା ଭଳିଆ ଲାଗୁନାହିଁ, ଏ କଥା ଭୁଆ ବୋଲୁଛନ୍ତି। ଯଦି ହେବାର ଥାନ୍ତା, ଯଦି ତାଙ୍କର ସଦ୍ଭାବନା ଥାନ୍ତା, ତାହେଲେ କେବେଠୁ ଏ କଥା କରିସାରନ୍ତେଣି।
ହଁ,
3 ବର୍ଷ ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ଆଚ୍ଛା, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଲୋକଙ୍କ ସମସ୍ୟାର ସମାଧାନ ପାଇଁ କ'ଣ ଗୋଟିଏ ଗୋଟିଏ ଉପନିର୍ବାଚନକୁ ଅପେକ୍ଷା କରିବାକୁ ପଡ଼ିବ କି?
ନା, ଏଇ ଯେଉଁ ଆଜି ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି ଯେଉଁ କୁହାଯାଉଛି, ମୁଖ୍ୟମନ୍ତ୍ରୀ ହିସାବରେ ତ ନୁହେଁ, ବିଜେଡି ସଭାପତି ଭାବରେ ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବିଜେଡି ଦଳ ତରଫରୁ ସେମିତି ଗୋଟେ ମୁଖ୍ୟମନ୍ତ୍ରୀ ମିଡ଼ିଆକୁ କିଛି କହିନାହାନ୍ତି ସଭାପତି ହିସାବରେ, ତାଙ୍କ ତରଫରୁ ଅନ୍ୟମାନେ କହିଛନ୍ତି। ମୁଁ ଭାବୁଛି ଉପନିର୍ବାଚନ ଉପରେ ରଖିକି ନିହାତି ଏଇଟା କରାଯାଉଛି, କାରଣ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଗୋଟେ ବ୍ୟାକଫୁଟ୍ରେ ଅଛି। ଆପଣ ଯଦି ପଦମପୁରର ଗଣିତ ଦେଖିବେ, ଚାଷୀ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ, ସେଇଟାରେ ବି ଗୋଟେ ବିଜେଡି ସପକ୍ଷରେ ବୋଧେ କଥା ଯାଉନି, କାରଣ ମୁଖ୍ୟମନ୍ତ୍ରୀ ସେଥିପାଇଁ ଗୋଟେ ଇନପୁଟ୍ ସବସିଡି 200 କୋଟି ବି ଘୋଷଣା କରିଛନ୍ତି, ଖାଲି ପଦମପୁର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଘୋଷଣା କରିଛନ୍ତି। ଆଉ ଯେଉଁ ସବୁ ଫ୍ୟାକ୍ଟର ରହୁଛି, ସେଇଟା କେଉଁଠି ନା କେଉଁଠି ଗୋଟେ ସେମିତି ବିଜେଡି ପାଇଁ ଗୋଟେ ସ୍ପଷ୍ଟ ଚିତ୍ର ଆସୁନି କି ବିଜେଡି ସିଟ୍ଟା ରିଟେନ୍ କରିପାରିବ ନା ଗୋଟେ ଧାମନଗର ଭଳିଆ ଫଳାଫଳ ହେବ। ସେଥିପାଇଁ ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଉପନିର୍ବାଚନ ଯେଉଁଠି ହେଉଛି, 22 ବର୍ଷରେ ବିଜୁ ଜନତା ଦଳ ଶାସନରେ ରହିକି ମଧ୍ୟ ଯେଉଁ ସ୍ଥାନୀୟ ସମସ୍ୟା, ସ୍ଥାନୀୟ ଦାବିକୁ ସେଇ ମାତ୍ରାରେ ହୁଏତ ସେଗୁଡ଼ାକୁ ସଲ୍ଭ କରିପାରୁନି। ସେଇଲାଗି ଯେତେବେଳେ ଉପନିର୍ବାଚନ ହେଉଛି, ସେତେବେଳେ ସରକାରଙ୍କ ଉପରେ ଗୋଟେ ସେଇଭଳିଆ ଚାପ ହେଉଛି। ସେ ଲାଗି ଯେତେବେଳେ ଧାମନଗର ଉପନିର୍ବାଚନ ଚାଲିଥିଲା, ଭୋଟିଂ ହେଇନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ 488 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କଲେ ପଦମପୁର ପାଇଁ, କାରଣ ପଦମପୁରର ଅନେକ ସମସ୍ୟା ଅଛି, ଅନେକ ଦାବି ରହି ଆସିଛି, ଗମନାଗମନ ସମସ୍ୟା ରହିକି ଆସିଛି।
ପ୍ୟାକେଜ ଘୋଷଣା କରିଥିଲେ। ହଁ,
ସେମିତି ଗୋଟେ ପଦମପୁର ପାଇଁ ଗୋଟେ କିଛି ବଡ଼ ପ୍ରୋଜେକ୍ଟ କିଛି କେତେବେଳେ ଟେକଅପ୍ କରାଯାଇ ନାହିଁ। ସେ ପଦମପୁରର ଦାବି ଆଜି ନୂଆ ନାହିଁ, ଦୀର୍ଘ ବର୍ଷର ଦାବି ଅଛି। ସେସବୁ ଦାବିକୁ ଯେଉଁ ମାତ୍ରାରେ ହୁଏତ ପୂରଣ କରାଯିବାର କଥା, ତାଙ୍କର ଯେହେତୁ ବିଜେଡିର ଯିଏ ବିଜୟ ରଞ୍ଜନ ସିଂ ବରିହା ବି ତାଙ୍କ ବିଧାନ
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯାହା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଆସିକି ବାହାରକୁ କହିନାହାନ୍ତି, କିନ୍ତୁ ଅର୍ଥମନ୍ତ୍ରୀ ତ କହିଛନ୍ତି ଯେ we are committed ବୋଲି, ତାର ଅର୍ଥ ସେମାନେ ପ୍ରତିଶ୍ରୁତିବଦ୍ଧ। ତ ଯେତେବେଳେ ଅର୍ଥମନ୍ତ୍ରୀ କହୁଛନ୍ତି, ଏଠି ମଧ୍ୟ ଯଦି ଆମେ ଦେଖିବା ଆଦର୍ଶ ଆଚରଣ ବିଧିର କ'ଣ ଉଲ୍ଲଂଘନ ହେଉନି? ଏବଂ ଯଦି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ବିଜେଡିର ସଭାପତି ହିସାବରେ, ଏଭଳି ସମୟରେ ବିଜେଡିର ସଭାପତି ପ୍ରତିଶ୍ରୁତି ଦେବା, ସେ ପୁଣି ମୁଖ୍ୟମନ୍ତ୍ରୀ, କେମିତି କୋଡ ଅଫ କଣ୍ଡକ୍ଟର ଭାୟୋଲେନ୍ସ ହବନି?
ସେ ଅର୍ଥମନ୍ତ୍ରୀ ହିସାବରେ ତ କହୁନାହାନ୍ତି, ବିଜୁ ଜନତା ଦଳ ନେତା। ନିହାତି ଏଇଟା ଇଲେକ୍ସନ କମିଶନ ଦେଖିବା କଥା କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ ହେଉଛି କି ନାହିଁ, କିନ୍ତୁ ନିହାତି ଏଇଟା ଗୋଟେ ପ୍ରଭାବ ପକେଇବ। ଗୋଟେ ଉପନିର୍ବାଚନ ଯେହେତୁ ହବାର ଅଛି ସେଇ ଅଞ୍ଚଳରେ, ଆଉ ତାକୁ ଗୋଟେ କ୍ରିୟାନୁଷ୍ଠାନ କମିଟିକୁ ଏଭଳିଆ ଗୋଟେ ପ୍ରତିଶ୍ରୁତି ଦିଆଯାଉଛି, ନିହାତି ତାର ଗୋଟେ ଉପନିର୍ବାଚନ ଉପରେ ପ୍ରଭାବ ପକେଇବ। ଆଉ ସେଟା ହୁଏତ ବିଜୁ ଜନତା ଦଳ ସପକ୍ଷରେ ଯିବ, କାରଣ ଏଭଳିଆ ଗୋଟେ ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଦାବି ଥିଲା, ଆଉ ତାକୁ ଯଦି ଗୋଟେ ଏଭଳିଆ ପ୍ରତିଶ୍ରୁତି ମିଳୁଛି, ହଁ ଆମେ ତାକୁ ଜିଲ୍ଲା କରିବୁ, ମୁଖ୍ୟମନ୍ତ୍ରୀ କ'ଣ ଏକ୍ଜାକ୍ଟଲି ତାଙ୍କୁ କହିଛନ୍ତି ସେଇଟା ଆମେ କିଏ ଜାଣିନେ।
ଏଇଟା ଆମେ ଜାଣିନେ, କିନ୍ତୁ ଆମେ ନିରଞ୍ଜନ ପୂଜାରୀଙ୍କ ପ୍ରତିକ୍ରିୟା ଶୁଣିଛେ ସାର୍।
ବିଭିନ୍ନ ବାଇଟ୍ ବିଭିନ୍ନ ଲୋକ କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଇଣ୍ଟରାକ୍ଟ କରିଥିବେ କ'ଣ ଏକ୍ଜାକ୍ଟଲି କହିଥିବେ, ଫାଇନାନ୍ସ ମିନିଷ୍ଟର ହିସାବରେ କହୁନାହାନ୍ତି, ବିଜୁ ଜନତା ଦଳ ନେତା ହିସାବରେ କହୁଛନ୍ତି।
ନିରଞ୍ଜନ ପୂଜାରୀ ସିଧା ସିଧା କହିଛନ୍ତି ଯେ ହଁ, ଆମେ କମିଟ୍ କରିଛୁ।
ସେ ଲାଗି ଯେତେବେଳେ ନିର୍ବାଚନ ଅଛି ବହୁତ ନେତା ବହୁତ କଥା କୁହନ୍ତି, କିନ୍ତୁ ଆମେ ଆଗରୁ ଦେଖିଛୁ ସେଇ ପ୍ରତିଶ୍ରୁତି ଗୁଡ଼ା ପାଣିର ଗାର ହୁଏ, ସେଗୁଡ଼ା ସବୁ କେବେ ବି ଫୁଲଫିଲ୍ ହୁଏ ନାହିଁ।
ଆଚ୍ଛା ସାର୍, ଏଭଳି ଏକ ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଇ ସାରିଥିବ, ଏଭଳି ସମୟରେ ପ୍ରତିଶ୍ରୁତି ଦେବେ, କିନ୍ତୁ କହିବେ ମନ୍ତ୍ରୀ ହିସାବରେ ନୁହେଁ, ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ବିଜେଡି ନେତା ହିସାବରେ ଆମେ ପ୍ରତିଶ୍ରୁତି ଦଉଛୁ, ଏ କ'ଣ ଚଳିବ?
ସୋ ପଦମପୁର ନେଇକି ଯେଉଁ ପ୍ରତିଶ୍ରୁତି କଥା କୁହାଯାଉଛି ସେଇଟା କେତେ ମାତ୍ରାରେ ଏଇଟା ନିହାତି ଗୋଟେ ରାଜନୀତି ଗୋଟେ କରାଯାଉଛି ବୋଲି ମୁଁ କହିବି। ଉଭୟ ଦଳ ରାଜନୀତି କରୁଛନ୍ତି। ବିଜୁ ଜନତା ଦଳ ପାଖେ ଆଉ କିଛି ହୁଏତ ବିକଳ୍ପ ନାହିଁ କି ଏଇ ଯଦି ଦାବିଟାକୁ ପୂରଣ ନ କରୁଛୁ ତାହେଲେ ହୁଏତ ପଦମପୁରରେ ଆମେ ମାତ ଖାଇଯିବୁ, ସେଥିପାଇଁ ଭାବିକି ଏଇଭଳିଆ ଗୋଟେ ପ୍ରତିଶ୍ରୁତି ଦେଉଥିବେ। କାରଣ ଜିଲ୍ଲା କରିବାଟା ଏତେ ସହଜ ନୁହେଁ, ତାର ବହୁତ କଥା ଦିଗକୁ ବିଚାର କରିବାକୁ ପଡ଼ିବ ସରକାରଙ୍କୁ। ଆଉ ଅନେକ ଅଞ୍ଚଳ ଓଡ଼ିଶାରେ ରାଇରଙ୍ଗପୁରଠୁ ଭଞ୍ଜନଗରଠୁ ଟିଟଲାଗଡ଼ଠୁ ଆଠଗଡ଼ଠୁ ବିଭିନ୍ନ ଅଞ୍ଚଳରେ ଏଇଭଳିଆ ଦାବି ଅଛି। ସେ ଖାଲି ପଦମପୁରକୁ କରିଦେଇକି ଏମାନେ ମ୍ୟାନେଜ କରିଯାଇପାରିବ ସେଟା ମୁଁ ଭାବୁନାହିଁ। ବିଭିନ୍ନ ଅଞ୍ଚଳରୁ ଏଇଭଳିଆ ଦାବି ଆସିବ, ସରକାର ସବୁ ଦାବିକୁ ସମ୍ଭାଳି ପାରିବେ ଯଦି 2024 ନିର୍ବାଚନ ଆଗରୁ, ତାହେଲେ ହୁଏତ ପଦ୍ମପୁରରେ ବି କରିପାରନ୍ତି। କାରଣ ପଦ୍ମପୁର କଥା ଆସିଲେ ବରଗଡ଼ରେ ବି ଏବେ ଗୋଟେ ରିଆକ୍ସନ୍ ଆସିବ। ଆପଣ ଦେଖିବେ ବରଗଡ଼ ଜିଲ୍ଲାକୁ ନ ଭଙ୍ଗାଯାଉ ସେଭଳିଆ ବି ଗୋଟେ ରିଆକ୍ସନ୍ ଆସିପାରେ। ସେଲେ ସବୁ ଜିନିଷ ସବୁ ଫ୍ୟାକ୍ଟରକୁ ନେଇକି ସରକାର ଯଦି ବିଚାର କରିବେ ନାହିଁ ଆମେ ଆହୁରି 30 ଜିଲ୍ଲାରୁ ଆହୁରି ଅଧିକ ଜିଲ୍ଲା କରିବୁ, ତାହେଲେ ହୁଏତ ସେ କଥା ଆସିପାରିବ। କାରଣ ଯେତେବେଳେ ବିଜୁ ପଟ୍ଟନାୟକ 13ରୁ 30 କରିଥିଲେ ସେତେବେଳେ ବି ଅନେକ ଦାବି ଆସିଥିଲା ଅନେକ ଏରିଆରୁ, ସବୁ ଦାବି ତକ ତ ସରକାର ପୂରଣ କରିପାରିନଥିଲେ। ଏବେ ନିହାତି ଏଇଟା ସ୍ପଷ୍ଟ କି ଉପନିର୍ବାଚନ ଅଛି, ସେ ଲାଗି ଏଇଭଳିଆ ହୁଏତ ପ୍ରତିଶ୍ରୁତିର ଗୋଟେ ଦୁଆଇ ଦେଇକି ବିଜୁ ଜନତା ଦଳ ଯାଉଛି ନିର୍ବାଚନ।
ଆସିଥାଇପାରେ। ଓକେ, ଯାହାକୁ ନେଇ ମଧ୍ୟ ବିରୋଧୀ କହୁଛନ୍ତି ଯେ କୋଉ ଉପନିର୍ବାଚନ ସମୟରେ ଆପଣ ପ୍ରତିଶ୍ରୁତି ଦେଇନାହାନ୍ତି, ସବୁ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, ପାଳନ କରାଯାଇଛି କି? ଖାସ କରି ଏବେ ଯଦି ଆମେ ଦେଖିବା ତେବେ ପଦ୍ମପୁରରେ ଉଠୁଛି ବିଜେପୁର ପ୍ରତିଶ୍ରୁତି କଥା। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, 200 କୋଟିରେ ଇନପୁଟ ସବସିଡି ସାର୍ ଘୋଷଣା ହେଲା। ଯଦି ଦେଖିବା ତେବେ ଖରିଫ 2021ର ମରୁଡ଼ି ରିପୋର୍ଟ 2022 ନଭେମ୍ବରରେ ତାକୁ ଘୋଷଣା କରାଯିବା, ଇଏ କେତେ ଦୂର ଯଥାର୍ଥ? ଉପନିର୍ବାଚନ ସମୟରେ ପୂର୍ବରୁ ବି ତ ଘୋଷଣା ହେଇପାରିଥାନ୍ତା।
ଏଇଟା ନିର୍ବାଚନରେ ଉପ ନିର୍ବାଚନରେ ହାରିଯିବୁ ବୋଲି ଡରି ଇନପୁଟ ସବସିଡି ଘୋଷଣା କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀମାନଙ୍କର ଇନ୍ସୁରାନ୍ସ ଟଙ୍କା ବି ଦେଇନାହାନ୍ତି, ଯୋଉଟା କି ଅପ୍ରେଲ ଲାଷ୍ଟ ସୁଦ୍ଧା ସେମାନେ ଦେଇଦେବା କଥା ଆଇନ ଅନୁଯାୟୀ। ଆଜି 7 ମାସ ବେଶୀ ହେବାକୁ ଯାଉଛି, କିନ୍ତୁ ଇନ୍ସୁରାନ୍ସ ଟଙ୍କା ବି ଦିଆଯାଏ ନାହିଁ। ଆପଣର ଅବଗତି ନିମନ୍ତେ ଆଉ ଗୋଟେ କଥା କହିବା ଲାଗି ଚାହେଁ, ରାଜ୍ୟ ସରକାର 73 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ବ୍ଲକ ବଢେଇ ନାହାନ୍ତି, ଗୋଟେ ବ୍ଲକର ପୁନର୍ଗଠନ କରିନାହାନ୍ତି। ସବ୍ ଡିଭିଜନ ଖାଲି ଗୋଟେ ପୁନର୍ଗଠନ କରିଛନ୍ତି, ଜିଲ୍ଲା ଗୋଟେ ବି ଘୋଷଣା କରିନାହାନ୍ତି ବା ପୁନର୍ଗଠନ କରିନାହାନ୍ତି। ଏହି ସମୟରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଆମେ ସନ୍ଦେହ କରୁଛୁ ଏବଂ ଯୋଉ ସମୟରେ ହାରିଲେ ଏମାନେ ଧାମନଗରରେ, ସେଇ ସମୟରେ ପଦ୍ମପୁର ଲାଗି ଯୋଉ ପ୍ୟାକେଜ ଘୋଷଣା କଲେ, ସେଇ ସମୟରେ ରାଜ୍ୟ ସରକାର ଯଦି ଜିଲ୍ଲା ଘୋଷଣା କରିଥାନ୍ତେ ତାହେଲେ ଲୋକମାନେ ବିଶ୍ୱାସ କରିଥାନ୍ତେ ଏବଂ ରାଜ୍ୟ ସରକାର ମିଛ କହିବାରେ ଏକ୍ସପର୍ଟ। ନିର୍ବାଚନ ଆସିଲେ ସେମାନେ ସବୁବେଳେ କହନ୍ତି ଜିଲ୍ଲା କରିଦେବୁ, ବ୍ଲକ କରିଦେବୁ ଏବଂ ସବଡିଭିଜନ କରିଦେବୁ।
ସାର୍, ତାକୁ ଲୋକେ ଭରସା ବି ତ କରନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ଯାହାକୁ ମିଛ ପ୍ରତିଶ୍ରୁତି କହୁଛନ୍ତି ତା ଉପରେ ଅଞ୍ଚଳବାସୀ ଭରସା କରିଛନ୍ତି, ଧାମନଗରବାସୀ ନ କଲେ ସିଏ ଭିନ୍ନ କଥା।
ଆମେ ମଧ୍ୟ ବିଧାନସଭାରେ ପ୍ରଶ୍ନ କରିଛୁ ରାଜ୍ୟରେ କେତେ ଜିଲ୍ଲା ଆଉ ବଢିବ।
କିନ୍ତୁ ଆଗରୁ ଇତିହାସ କଣ କହୁଛି, ସବୁ ଉପନିର୍ବାଚନରେ କୋଉଠି ନା କୋଉଠି ଶାସକ ଦଳକୁ ଭରସା କରାଯାଇଛି, ଯଦିଓ ପ୍ରତିଶ୍ରୁତି ଦିଆଯାଇ ପଛରେ ପାଳନ କରାଯାଇନି ବୋଲି ଆପଣ ଯାହା ଅଭିଯୋଗ ଉଠାଉଛନ୍ତି।
ଉତ୍ତର ନିଶ୍ଚିତ ଭାବରେ, କାହିଁକି ଆମେ ବିଧାନସଭାରେ ସବ୍ ଡିଭିଜନକୁ ବଢେଇବା ପାଇଁ, ପୁନର୍ଗଠନ କରିବା ପାଇଁ, ବ୍ଲକକୁ ପୁନର୍ଗଠନ କରି ବଢେଇବା ପାଇଁ ଏବଂ ଜିଲ୍ଲାକୁ ବଢେଇବା ପାଇଁ ବାରମ୍ବାର କୋଶ୍ଚିନ୍ କରୁଛୁ। ରାଜ୍ୟ ସରକାରଙ୍କ ଉତ୍ତର ଆସୁଛି ଏବେ ବିଚାର କରାଯାଉ ନାହିଁ, ଏବେ ସରକାରଙ୍କ ବିଚାରାଧୀନ ନାହିଁ, ଏଭଳିଆ ଉତ୍ତର ଆସୁଛି। ଏବଂ ହଠାତ୍ 3 ମାସ ପରେ ବିଧାନସଭା ପରେ
ସାର୍, ଇନପୁଟ ସବସିଡି କଥା କହୁନାହାନ୍ତି, ପୂର୍ବରୁ ଯାହା ବିଧାୟକ ତଥ୍ୟ ଦେଇଥିଲେ ଯେ ମରୁଡ଼ିକୁ ନେଇକି ପୂର୍ବରୁ କଣ ତଥ୍ୟ ଦେଇଥିଲେ, ମରୁଡ଼ି ହେଇନି, ତାହେଲେ ଏବେ ଇନପୁଟ ସବସିଡି ଘୋଷଣା କାହିଁକି?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ବିଧାନସଭାରେ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି କି ଓଡ଼ିଶାରେ ମରୁଡ଼ି ହେଇନାହିଁ, କିନ୍ତୁ ଆଜି 200 କୋଟି ଟଙ୍କା ଇନପୁଟ ସବସିଡି ଦିଆଯାଉଛି। କୋଉ ଭଳି ଭାବରେ ସେଟା ମରୁଡ଼ି ଦେଖାଗଲା, କୋଉ ଭଳି ଭାବରେ ସେ ଟଙ୍କା ବଣ୍ଟନ ହେବା ଚାଷୀମାନଙ୍କୁ?
ଓକେ ଓକେ,
ଏବଂ ଆଜି ପର୍ଯ୍ୟନ୍ତ 2021ର ଇନ୍ସୁରାନ୍ସ ଟଙ୍କା ଦିଆଯାଏନି, ଯୋଉଟା କି କେନ୍ଦ୍ର କହୁଛି ରାଜ୍ୟ ଦୋଷୀ ଏବଂ ରାଜ୍ୟ କହୁଛି କେନ୍ଦ୍ର ଦୋଷୀ ଏବଂ ଦୁଇ ଦଳର କର୍ମୀମାନେ ଯାଇକରି ଧାରଣାରେ ବସୁଛନ୍ତି।
ଠିକ ଅଛି,
ଏନେ ବିଜେଡି ବିଜେପି ଦୁଇ ଲୋକ ଲୋକଙ୍କୁ ଠକୁଛନ୍ତି।
ଠିକ ଅଛି, ଓକେ ସାର୍। ଜିଲ୍ଲା ପ୍ରତିଶ୍ରୁତିର ପଲିଟିକ୍ସ ଆଗକୁ କେମିତି ତେଜୁଛି ଏବଂ ଖାସ କରି ଇଏ କ'ଣ ପ୍ରଭାବ ପକାଉଛି ଉପନିର୍ବାଚନ ଉପରେ, ୟା ଉପରେ ଆମେ ଆଗକୁ ଆଲୋଚନା କରିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦୁଇଟି ଦାବି ରଖିଥିଲେ ଏବଂ ନାମାଙ୍କନ ଯେତେବେଳେ ଭରିବାକୁ ଯାଇଥିଲେ ମଧ୍ୟ ପ୍ରଦୀପ ପୁରୋହିତ, ଆମେ ଦେଖିଲୁ ଯେ ନାମାଙ୍କନ ପାଖରୁ ଫେରି ଆସିଲେ ଏବଂ କହିଲେ ଯେ ଚାଷୀଙ୍କର ଦାବି ଆଗେ ପୂରଣ କରାଯାଉ ଏବଂ ଦୀର୍ଘ ଦିନର ଯେଉଁ ଚାଷୀ ଆନ୍ଦୋଳନ, ପାଖାପାଖି 14 ମାସର ଚାଷୀ ଆନ୍ଦୋଳନରେ ସେ ମଧ୍ୟ ଏକ ପ୍ରକାରର ସାମିଲ ହୋଇଥିଲେ, ଇନଡାଇରେକ୍ଟଲି ଆମେ କହିପାରିବା, ଏବଂ ନାମାଙ୍କନ ଭରି ନଥିଲେ। ୟା ଭିତରେ ଜିଲ୍ଲା ମାନ୍ୟତା ଦାବି ଉଠୁଥିଲା। ଇଏ ଦୁଇଟି ଯାକ ପ୍ରସଙ୍ଗ କୋଉଠି ନା କୋଉଠି ଆପଣଙ୍କର ଏବେ ଫସର ଫାଟିଗଲା ଭଳିଆ ଲାଗୁଛି। ଆଉ କଣ କାହାକୁ ନେଇକି ଆପଣ ମୁଦ୍ଦା କରିବେ?
ନା, ବିଲକୁଲ ଫଫର ଫାଟି ନାହିଁ। ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ମୁଁ ବି ଗ୍ରାଉଣ୍ଡ ଜିରୋରୁ ବୁଲିକି ଆସୁଛି।
ଲୋକମାନେ ବୁଝି ସାରିଛନ୍ତି ଏବଂ ଠିକ୍ ବୁଝୁଛନ୍ତି ଯେ ବିଜେଡି ସରକାର, ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ, ମିଛ କଥା କହିବାରେ ପିଏଚଡି କରିଛନ୍ତି। ଇଏ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର ଏବଂ ପ୍ରତାରଣା କରିବାରେ ମାଷ୍ଟର।
ଆଚ୍ଛା।
ଆପଣ ବୁଝନ୍ତୁ, 2021 ମସିହାର ଯେଉଁ କଥା ଦାବି, ପ୍ରଥମେ ଏଇ ଯେଉଁ ଇନପୁଟ ସବସିଡି କଥା ଆମର ମାନ୍ୟବର ଯେ ସଭାପତି ସମୀର ମହାନ୍ତି ଅଗଷ୍ଟ ମାସରେ ଲେଖିକି ଦେଲେ। ତାପରେ ଗୋଟେ କମିଟି ଗଠନ ହେଲା, ଅକ୍ଟୋବର ମାସରେ ରିପୋର୍ଟ ହେଲା, ଜାନୁଆରୀ ମାସରେ ରିପୋର୍ଟ ପହଞ୍ଚିଲା। ପହଞ୍ଚିଲା ପରେ ତାଙ୍କର ତଥ୍ୟ ଦେଲେ ପ୍ରମିଳା ମଲ୍ଲିକ ଯେ ମରୁଡ଼ି ହେଇନାହିଁ ଏବଂ ପଦମପୁର ନିର୍ବାଚନ ଆଗରୁ କରିପାରିଲେ ନାହିଁ ଇନପୁଟ ସବସିଡି ଘୋଷଣା। ଯେତେବେଳେ ଦେଖିଲେ ଯେ ଆଗକୁ ଆଉ ପାଣି ଗଳୁନି, କିଛି କାମ ହେଇପାରୁନାହିଁ, ତାପରେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ 200 କୋଟିର ଗୋଟେ ଇନପୁଟ ସବସିଡି ଘୋଷଣା କଲେ। ଏଇଟା ପ୍ରଥମ ବିଷୟ। ଏବଂ ସେ ଇନପୁଟ ସବସିଡି ଘୋଷଣା କଲା ପରେ ଲୋକ ପାଇବେ କି ନାହିଁ ସେ କଥା ମଧ୍ୟ ଲୋକ ସନ୍ଦେହରେ ଅଛନ୍ତି। କାହିଁକି ସହେଲାରେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ ଘୋଷଣା ନିଜେ କରିଥିଲେ। ଏପର୍ଯ୍ୟନ୍ତ ସହେଲା ହେଉଛି ଆଜ୍ଞା ଏଇ ପଦମପୁର ସବ୍ ଡିଭିଜନର ଗୋଟିଏ ଅଂଶ ଏବଂ ଯେଉଁ ଘୋଷଣା କରିଥିଲେ ଯେ ଲୋକଙ୍କୁ 100 ଟଙ୍କା ବୋନସ୍ ମିଳିବ, ଏପର୍ଯ୍ୟନ୍ତ ସେ କଥା ଲୋକ ପାଇନାହାନ୍ତି। ଦୀର୍ଘ 7-8 ବର୍ଷ ବିତିଗଲା ପରେ ମଧ୍ୟ ଲୋକ ବୋନସ୍ କଥା ଜାଣିଛନ୍ତି ଏବଂ ମିଛୁଆ ବୋଲି କହୁଛନ୍ତି ଏବଂ ଜାଣିଛନ୍ତି।
ପିଠା କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଇଏ ପ୍ରତିଶ୍ରୁତି ବି ମିଳିଥିଲା ଶ୍ରୀଯୁକ୍ତ ଆଚାର୍ଯ୍ୟ।
ପ୍ରଥମ କଥା।
ହଁ।
ଦ୍ୱିତୀୟ ବିଷୟ ହେଲା, ଯେଉଁ କେନ୍ଦ୍ରକୁ ଦୋଷ ଦେଉଛନ୍ତି, ଯେଉଁ କେନ୍ଦ୍ରକୁ ମୁଁ ଗୋଟେ ଚାଷୀ କଥାଟି କହିଦିଏ ଆଜ୍ଞା, ଯେଉଁ କେନ୍ଦ୍ରକୁ ଦୋଷ ଦେଉଛନ୍ତି ଯେ କିମ୍ବା କହୁଛନ୍ତି ଯେ କେନ୍ଦ୍ର ସରକାର ଅବହେଳା କରୁଛି, ଏଫଡିଏସ୍ କମ୍ପାନୀ ସହିତ କିଏ ମାନେ କ'ଣ କହନ୍ତି ଯେଉଁ ସିଗ୍ନେଚର କରିଛି, କିଏ ତାଙ୍କ ସହିତ ବଣ୍ଡ କରିଛି, 10ଟା ନ୍ୟାସନାଲ କମ୍ପାନୀ ଥିଲା ସତ୍ତ୍ୱେ HDFC କମ୍ପାନୀଙ୍କ ଦରଦ କାହିଁକି? ଦ୍ୱିତୀୟ ବିଷୟ, କାହିଁକି ଯେଉଁ କ୍ରପ୍ କଟିଂ ରିପୋର୍ଟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ପବ୍ଲିଶ କରୁନାହିଁ? କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଇନ୍ସୁରାନ୍ସ ମିଳିବା କଥା, କାହିଁକି ପବ୍ଲିଶ କରୁନାହିଁ? କାହିଁକି ରାଜ୍ୟ ସରକାର ଯେଉଁ STSC committee ଗଠନ ହେବା କଥା ସେ କମିଟି ଗଠନ କରୁନାହିଁ? ଏ କଥା ଲୋକ ବୁଝି ସାରିଛନ୍ତି, ଲୋକ ଜାଣିଛନ୍ତି ଯେ ତାଙ୍କ କଥା ହେଉଛି ଧୂଆଁ ବାଣ।
ଆଚ୍ଛା, ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ମୁଦ୍ଦା ଅଛି।
ଏବଂ ଆଉ ଗୋଟେ କଥା, ଏଇଟା ତ ଚାଷୀଙ୍କ ବିଷୟ
ଓକେ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଚିନ୍ମୟ କୁମାର ପଣ୍ଡା।
ନାଇଁ, ଏଇଟା ହେଉଛି ଚାଷୀଙ୍କ ବିଷୟ। ଦ୍ୱିତୀୟ ଆଉ ଗୋଟେ ବିଷୟ ମୁଁ ଆସିବି।
ମୁଁ ଯିବି ଶ୍ରୀଯୁକ୍ତ ଆଚାର୍ଯ୍ୟ। ଚିନ୍ମୟ ବାବୁ, ସ୍ୱାଗତ କରୁଛୁ ଓଟିଭିକୁ। ଚିନ୍ମୟ ବାବୁ, ଆପଣ କେତେ ଦୂର ସନ୍ତୁଷ୍ଟ ହେଉଛନ୍ତି ଯେ ପ୍ରକୃତରେ ଆପଣ ଯେଉଁ ଦାବି ନେଇକି ଯାଇଥିଲେ ଏବଂ ବିଜେଡିର ସଭାପତି ଯାହା ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ତାହା ପୂରଣ ହେବ ବୋଲି?
ଦେଖନ୍ତୁ, ଆମ ସହିତ ଯୋଉ ଆଲୋଚନା କରିଥିଲେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ସେ ଆମକୁ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସେ କହିନଥିଲେ ବିଜେଡି ସଭାପତିଙ୍କୁ ଭେଟିବା ପାଇଁ।
ଆଚ୍ଛା।
କିନ୍ତୁ ସେଠିକି ଗଲା ପରେ ସେ ସମାନ ଲୋକ ହେଇଥାଇ ପାରନ୍ତି, କିନ୍ତୁ ଆମେ ବିଜେଡି ସଭାପତିଙ୍କୁ ଭେଟିଥିଲେ, ଆମର ଯୋଉ କମିଟି ଯାଇଥିଲା। ମାନେ ନବୀନ ପଟ୍ଟନାୟକ ନିଜେ କହିଲେ ଯେ ମୁଁ ଯେହେତୁ ଆଚରଣ ବିଧି ଲାଗିଛି, ମୁଁ କିଛି କହିପାରିବିନି ମୁଖ୍ୟମନ୍ତ୍ରୀ ହିସାବରେ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ନା ବିଜେଡି ସଭାପତି କହିଲେ?
ମୁଁ ହଁ, ବିଜେଡି ସଭାପତି ହିସାବରେ ମୁଁ କହୁଛି, ଆମର 2023 ଡିସେମ୍ବର 31 ସୁଦ୍ଧା ଆମେ ଜିଲ୍ଲା ଘୋଷଣା କରିପାରୁ ଆମର ଜିଲ୍ଲା ପୁନର୍ଗଠନ ସମୟରେ। ମାନେ କିଛି ଠୋସ୍ ଆମେ ଯାଇଥିଲୁ ଘୋଷଣା ପାଇଁ, ଏମିତି ପ୍ରତିଶ୍ରୁତି ପାଇଁ ଯାଇନଥିଲୁ। ଆଉ 1993ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ, ମାନେ ଘୋଷଣା କରିଲେ, ସେ ଆମର ଯୋଉ ପ୍ରତିନିଧି ମଣ୍ଡଳୀ ଯାଇଥିଲେ ସେମାନଙ୍କ ସାମ୍ନାରେ ସେ ଘୋଷଣା କରିଥିଲେ ଯେ ଆପଣ ଯାଆନ୍ତୁ, ମିଠା ଖାଆନ୍ତୁ ବୋଲିକି। ଆଉ ଆମର ଏଠି ଲୋକ ମାନେ ବାଣ ଫୁଟେଇଥିଲେ, ମିଠା ବାଣ୍ଟିଥିଲେ, ବଣ୍ଟନ କରିଥିଲେ।
ଆଚ୍ଛା।
କିନ୍ତୁ ସେଠୁ ଫେରି ଆସିଲା ପରେ ସବୁ ଫସର ଫାଟି ଯାଇଥିଲା। ଏଇ ତାଙ୍କ
1993ରେ ପ୍ରତିଶ୍ରୁତି ମିଳିଥିଲା, 2019ରେ ବି ମିଳିଥିଲା ଶ୍ରୀଯୁକ୍ତ ଚିନ୍ମୟ କୁମାର ପଣ୍ଡା।
2019ରେ ଫେବୃଆରୀରେ ବି ମିଳିଥିଲା।
ହଁ।
ଆଉ ଏତେ ଦିନ ଯାଏ ମାନେ ସେମାନେ କିଛି କରିଲେନି। ଏବେ ନିର୍ବାଚନଟା ଯେହେତୁ ଉପନିର୍ବାଚନଟା ଚାଲିଛି, ତ ଯେହେତୁ ଲୋକଙ୍କର ଏବେ ଗୋଟେ ସେମାନେ ଗୋଟେ ଖରାପ ପରମ୍ପରାଟା ସୃଷ୍ଟି କଲେଣି ଯେ ତମର ଯଦି ଅଞ୍ଚଳ ଯଦି ବିକାଶ ଚାହୁଁଛ, ତାହେଲେ ତମର ବିଧାୟକଙ୍କର ମୃତ୍ୟୁ କାମନା କର।
ଆଚ୍ଛା, ମାନେ ଆପଣ କହୁଛନ୍ତି ଉପନିର୍ବାଚନକୁ ଡାକ।
ଏଟା ନିହାତି ଗୋଟେ ଦୁର୍ଭାଗ୍ୟଜନକ କଥା। ଉପନିର୍ବାଚନ ଡାକ।
ଓକେ,
ସେଦିନ ଆମର ଯୋଉ ମାନେ ଭଟଲି ବିଧାୟକ ବି ଆସିଥିଲେ ସୁଶାନ୍ତ ସିଂ, ସେ କହିଲେ ତମେ ସମୟ ଆସିଲେ ଏମିତି ଦାବି କର। ସେ ପ୍ରତାପ ଜେନା ବି କହିଲେ ନିର୍ବାଚନ ପରିପ୍ରେକ୍ଷୀରେ ଦାବିଟା ଚାଲିଛି। ମୁଁ ସେଦିନ ସେ ସୁଶାନ୍ତ ସିଂଙ୍କୁ ମୁଁ ସେଦିନ ରିପ୍ଲାଏ କରିଥିଲି ଯେ ଆପଣ ବି ସେ ପ୍ରକାର ପରମ୍ପରାଟା ସୃଷ୍ଟି କଲେଣି ଯେ ସମୟ ଆସିଲେ ଯାଇକି ଆପଣ କାମ କରୁଛନ୍ତି ବୋଲିକି। ଆମେ ଆଜି ଯୋଉ ମିଳିଛି,
କିନ୍ତୁ ସମୟ ଆସିଲେ ପ୍ରତିଶ୍ରୁତି ମିଳୁଛି, କାମ ହେଉଛି କି? ଶ୍ରୀଯୁକ୍ତ ଚିନ୍ମୟ କୁମାର ପଣ୍ଡା, ଆପଣ ତ ସାଂଘାତିକ ଅଭିଯୋଗ ଆଣିଲେ ଯେ ପ୍ରକୃତରେ କୋଉଠି ନା କୋଉଠି ଉପନିର୍ବାଚନ ଆସିଲେ ହିଁ ଆମ ସମସ୍ୟାର ସମାଧାନ ହେବ, ନହେଲେ ହବନି।
କଣ କହିଲେ? ବିଲକୁଲ ବିଲକୁଲ, ଏଟା ମାନେ ଦୁର୍ଭାଗ୍ୟର କଥା, ଓଡିଶା ପାଇଁ ଲଜ୍ଜାଜନକ କଥା।
ଓକେ, ଶ୍ରୀଯୁକ୍ତ ଚିନ୍ମୟ କୁମାର ପଣ୍ଡା, ଭରସା ପାଉଛି?
ନା, ବିଲକୁଲ ଭରସା ପାଉନି। ଆମର ଘୋଷଣା ନ ହେବା ଯାଏ ଆମେ ଭରସା ପାଇବନି। ଏମିତି ବହୁତ ଘୋଷଣା ଚାଲିଛି ମ୍ୟାନିଫେଷ୍ଟୋରେ ବି, କି ନିଜେ ମୁଖ୍ୟମନ୍ତ୍ରୀ 2016ରେ।
ଯାହା ଆଜି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ମଧ୍ୟ କହୁଥିଲେ ଯେ ମ୍ୟାନିଫେଷ୍ଟୋରେ କାଳେ ରହିବ, ତାହେଲେ କ'ଣ ଆପଣମାନେ ଆନ୍ଦୋଳନ ପ୍ରତ୍ୟାହୃତ, ଆନ୍ଦୋଳନରୁ ବିରାମ ନେବେ ନା ନାଇଁ ଆନ୍ଦୋଳନ ଚାଲିବ?
ନା, ସେ କମିଟି ଫେରି ନାହାନ୍ତି ଆମ ପଦ୍ମପୁରକୁ। ଫେରିଲା ପରେ ଆମେ ଟୋଟାଲ ଡିସ୍କସନ ଆଲୋଚନା କରିବୁ, ତାପରେ ଆଗକୁ ବଢିବ।
ହଁ ହଁ,
ଆଉ ମାନେ ଆମେ ତ ପୂର୍ବରୁ ନିଷ୍ପତ୍ତି ନେଇ ସାରିଥିଲୁ ଯେ ଆମେ ଏମିତି ପ୍ରତିଶ୍ରୁତିରେ ମାନେ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ, ଆମକୁ ଘୋଷଣା ଦରକାର।
ଆଚ୍ଛା,
ଯଦି ସେ ଘୋଷଣା କରିପାରିବ, ଠିକ ଅଛି, ଆଚରଣ ବିଧି ଲାଗୁଛି ତ କାହିଁକି ସେ ଡକେଇଥିଲେ ଆମକୁ? ଆମେ ଯେତେବେଳେ କହିଥିଲୁ ଇନ ରିଟିନ୍ ଦିଅନ୍ତୁ, ଅର୍ଥମନ୍ତ୍ରୀ କହିଥିଲେ ମୁଁ ଯଦି କହୁଛି ମାନେ it is more than letter.
ସବୁ କିଛି ତାହେଲେ ଉପନିର୍ବାଚନ ଉପରେ ନିର୍ଭର କରୁଛି।
ହଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯାହା ଆପଣ ଶୁଣୁଥିଲେ ଚିନ୍ମୟ କୁମାର ପଣ୍ଡା ଯାହା କହିଲେ ଯେ ସେମାନେ କହୁଛନ୍ତି ଯେ ଉପନିର୍ବାଚନକୁ ଡାକ, ଏବଂ ଯେଉଁଭଳି ଭାବେ ଏକ ସାଂଘାତିକ ଅଭିଯୋଗ ମଧ୍ୟ ଉଠାଇଲେ ଏବଂ ତାହା ମଧ୍ୟ ଦେଖିବାକୁ ମିଳୁଛି ଏଭଳି ସିନାରିଓରେ ଯେ ଯେତେବେଳେ ଉପନିର୍ବାଚନ ଆସୁଛି ସେତେବେଳେ ଘୋଷଣା ପରେ ଘୋଷଣା।
ଦେଖନ୍ତୁ, ଉପନିର୍ବାଚନ କ'ଣ, ସାଧାରଣ ନିର୍ବାଚନ କ'ଣ, ଆପଣ ଦେଖନ୍ତୁ ସବୁ ଦଳ ତାଙ୍କର ଖାଲି ଭୋଟ ପାଇଁ ସବୁ କଥା ହେଉଛି। ଭୋଟ ଛଡ଼ା ଯେଉଁ ଆମର ଡେଭଲପମେଣ୍ଟ ହେବା କଥା ତା ଉପରେ ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି ଯେତିକି ଓଡ଼ିଶାରେ ଜୋର ଦେବା କଥା ଦେଉନାହାନ୍ତି। ଏ ଯେଉଁ 22 ବର୍ଷର ସରକାର କୁହାଯାଉଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ଭିତରୁ 9 ବର୍ଷ ବିଜେପି ବି ଶାସନରେ ଥିଲେ, ରାଜସ୍ୱ ବିଭାଗ ବିଜେପି ହାତରେ ଥିଲା। ସେତେବେଳେ ସେମାନେ ଏଇ କେତେବେଳେ ବି ଜିଲ୍ଲା ପୁନର୍ଗଠନ କମିଶନ କଥା କେବେ ବି ଉଠାଇ ନାହାନ୍ତି, କେବେ ବି ଏ ପ୍ରସଙ୍ଗକୁ କେବେ ବି ଆଡ୍ରେସ୍ କରିନାହାନ୍ତି। ହେଲେ ଉଭୟ ଦଳ ଯେହେତୁ ଉପନିର୍ବାଚନ ଅଛି, ତାକୁ ସେ ସ୍ଥାନୀୟ ମୁଦ୍ଦା ଯାହା ଅଛି ତାକୁ ନେଇକି କେମିତି ଭୋଟ ହାତେଇବେ ସେଇଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପଦମପୁରର ବିକାଶ ପାଇଁ ଆଜି ଯାଏଁ ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଦାୟିତ୍ୱ ତୁଲେଇଛନ୍ତି ଠିକ୍ ଭାବରେ। ସେଥିପାଇଁ ପଦମପୁର ଗୋଟେ ଅବହେଳିତ ଅଞ୍ଚଳ, ତାଙ୍କର ନାନା ସମସ୍ୟା ଅଛି। ସେଇଟା ଯିଏ ସରକାର ଅଛନ୍ତି ସିଏ ବି ଦାୟୀ, ଏବେ ଯିଏ ବିରୋଧୀ ଅଛନ୍ତି ସେ ପ୍ରକାର ସବୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନେ ଠିକ୍ ଟାଇମ୍ରେ ଆଗରୁ ଏ ଦାବି କାହିଁ ଉଠାଉନଥିଲେ? ସେଥିପାଇଁ ମୋତେ କାହିଁ ଲାଗୁନି ଏଠି କିଛି କେଉଁ ଜିଲ୍ଲାର ବିକାଶ ବା କେଉଁ ସବ୍ ଡିଭିଜନର ବିକାଶ ପାଇଁ ନିହାତି ଏମାନେ କିଏ ବି ପ୍ରତିଶ୍ରୁତିବଦ୍ଧ।
ଯଦି ଜିଲ୍ଲାର ମାନ୍ୟତା ଦେବା କଥା ଆପଣ ପଦ୍ମପୁରକୁ ଚିନ୍ତା କରୁଛନ୍ତି, ସେ ଜାଗାରେ ଗାଇସିଲେଟ ଅଛି, ସୋହେଲା, ବିଜେପୁର, ଝାରବନ୍ଧ, ପାଇକମାଳ, ଏସବୁ ଜାଗାରେ ବି ତ ସମାନ ଡିମାଣ୍ଡ ଉଠୁଛି।
ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି କେମିତି ଭୋଟ ହାତେଇବେ। ଆପଣ ଜିଲ୍ଲା ପୁନର୍ଗଠନ କମିଶନ କରିକିରି ସବୁ ଅନୁଧ୍ୟାନ କରି ତର୍ଜମା କରି ରିପୋର୍ଟ କରି କରିବେ। ସେମିତି ସରକାର ଗୋଟେ ଯୋଉଠି ଗୋଟେ ଦାବି ହେଇଗଲା ସେଇଠି ଗୋଟେ ଘୋଷଣା ସେମିତି ହେଇପାରିବନି।
ବିଲକୁଲ, ହଁ ହଁ।
ତାର ଅନେକ ଦିଗ ଅଛି, ତାକୁ ନେଇକି ଗୋଟେ ଆଡମିନିଷ୍ଟ୍ରେସନ କେତେ ସେଇଟାକୁ ମ୍ୟାନେଜ କରିପାରିବେ, ତାର ଏକ୍ସପେଣ୍ଡିଚର
ନା, କିନ୍ତୁ ପ୍ରଶ୍ନ ହଉଛି ସାର୍, ଏଭଳି ସମୟରେ ପ୍ରତିଶ୍ରୁତି କାହିଁକି? ଉପନିର୍ବାଚନ ଯେତେବେଳେ ଆସୁଛି ଯାହା ସମସ୍ୟା ଥାଉଛି, ବର୍ଷ ବର୍ଷର ସମସ୍ୟା, ଇଏ ତ 1993ର ସମସ୍ୟା, 1993ରୁ ଡିମାଣ୍ଡ ହଉଛି ପଦ୍ମପୁରରେ, ଏବେ କାହିଁକି ପ୍ରତିଶ୍ରୁତି?
93 ଆଗରୁ ବି ଏ ଦାବି ଥିଲା। ଆପଣ ଦେଖନ୍ତୁ 1936ରୁ ଯେତେବେଳେ ଓଡ଼ିଶା ଗଠନ ହେଲା, 1937 ମସିହାରେ 6ଟା ଜିଲ୍ଲା ଥିଲା, 93 94ରେ ଆମର ସେଇଟା 13ଟା ଜିଲ୍ଲା ହେଲା।
ଆଜ୍ଞା, ଆଚ୍ଛା, ଠିକ ଅଛି ସାର୍, ସମୟ ଖୁବ କମ।
ଯେ ଅଲଗା ସବ୍ ଡିଭିଜନ ବିଭିନ୍ନ ଜାଗାରେ ଦାବି ରହି ଆସିଛି, କିନ୍ତୁ ଏବେ ସବୁ କଥା ଭୋଟ ପାଇଁ ଏସବୁ ଚାଲିଛି ପ୍ରହସନ।
ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ନାମାଙ୍କନରୁ ଫେରି ଆସିଲେ ପ୍ରଦୀପ ପୁରୋହିତ, ଯଦିଓ ଇଏ ଆଜିର ଆମର ଟପିକ ନୁହେଁ, କାଲି ଆଗେ ଘଣ୍ଟି କିଏ ବାନ୍ଧିବେ? କାଲି 17 ଲାଷ୍ଟ ଡେଟ୍, ନାମାଙ୍କନ କିଏ ଭରିବେ ଆଗେ? ବିଜେପି, କଂଗ୍ରେସ, ବିଜେଡି ବି ଅଛି।
ଦେଖନ୍ତୁ, ସେଟା ସମୟ କହିବ। ସେଟା ପ୍ରଦୀପ ଭାଇ ନିଜେ କଥାବାର୍ତ୍ତା କରିକିରି କୃଷକମାନଙ୍କୁ ସମ୍ମାନ ଦେଇକରି ଏବଂ ଏ ଯେଉଁ କମିଟିର ଯେଉଁ ଦାବିଟା ସମ୍ମାନ ଦେଇକରି ଓହରିଛନ୍ତି, ତ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଦୀପ ଭାଇ, ଯାହାକୁ ଆମେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିଛି, ପୂର୍ବତନ ବିଧାୟକ, ଆମର ନେତା, ସେ ନିଶ୍ଚିତ ଭାବରେ ଏକଥା ବିଚାର କରିବେ ଏବଂ ନିଶ୍ଚିତ ଭାବରେ କ'ଣ କଲେ ଉଚିତ ହେବ, କ'ଣ କଲେ ପଦ୍ମପୁରବାସୀ ଭରସା ପାଇବ, ସେ କଥା ସେ
ଆଚ୍ଛା, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କାଲି କଂଗ୍ରେସ ମଧ୍ୟ ଯିବ।
ୟସ୍, ଯିବ କାଲି କଂଗ୍ରେସ ମଧ୍ୟ ଯିବ ନମିନେସନ
କରିବେ।
ଆମେ ଚାଷୀ ଆନ୍ଦୋଳନରେ ଅଛୁ, ଆମେ ସେଥିପାଇଁ ନାମାଙ୍କନ ଭରିଲୁ ନାହିଁ।
କରିବା ପାଇଁ। କାଲି କଂଗ୍ରେସ ମଧ୍ୟ ଯିବ ନମିନେସନ କରିବା ପାଇଁ।
ବିଜେପି, ବିଜେଡି, କଂଗ୍ରେସ ତିନିଟି ଯାକ ଦଳକୁ ଆମେ କହୁଛୁ, କିନ୍ତୁ କାଲି 17ରେ ପୁଣି ତିନିଟି ଯାକ ଦଳ ଭରିବାକୁ ଯିବେ ଏବଂ ଏକ ପ୍ରକାର ବାଧ୍ୟ ମଧ୍ୟ।
କାଲି ତିନି ଦଳ ଦେଖିବେ ଆପଣ ନମିନେସନ କରିବେ।
ଆମେ କେବଳ ଏହା କହିବାକୁ ଚାହୁଁଛୁ ଯେ ତିନିଟି ଯାକ ଦଳ ଏବଂ ଯାହା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କହୁଥିଲେ ଯେ ଶାସକ ଦଳ ବା ବିରୋଧୀ ଉଭୟ କୋଉଠି ନା କୋଉଠି ଦାୟୀ ଏବଂ ଏଭଳି ପ୍ରତିଶ୍ରୁତି ଦିଆଯାଉଛି, ପୂରଣ କରାଯାଉନି ଏବଂ ସେହି ସମୟରେ ବିଭିନ୍ନ ପ୍ରକାର ପଲିଟିକାଲ ଷ୍ଟଣ୍ଟ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବହୁତ ବହୁତ ଧନ୍ୟବାଦ ଚିନ୍ମୟ କୁମାର ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।